ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଜ୍ଞାନ ପ୍ରାପ୍ତି ନିମନ୍ତେ କଣ ସବୁ ପୂର୍ବ ପ୍ରୟୋଜନୀୟ ଗୁଣସବୁ ରହିବା ଆବଶ୍ୟକ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଏକ ସରଳ ତୁଳନାତ୍ମକ ଉଦାହରଣ ସହିତ ଆମକୁ ଅତି ସୁନ୍ଦର ରୂପେ ଏହାକୁ ସ୍ମରଣ କରାଇ ଦେଇଛନ୍ତି। ତୁମେ ଗୋଟିଏ ଦୀପ ଜାଳିବାକୁ ଚାହିଁଲେ ତୁମକୁ ଚାରୋଟି ଜିନିଷର ଆବଶ୍ୟକତା ପଡ଼ିଥାଏ। ପ୍ରଥମେ ହେଉଛି ଗୋଟିଏ ପାତ୍ର, ଦ୍ୱିତୀୟରେ ତେଲ, ତୃତୀୟରେ ଗୋଟିଏ ସଳିତା ଓ ଚତୁର୍ଥରେ ଦିଆସିଲି କାଠି। ଯଦି ସେଥିରୁ ଗୋଟିଏ ଜିନିଷ ନ ରହେ, ତାହେଲେ ତୁମେ ଦୀପ ଜଳାଇ ପାରିବ ନାହିଁ। ଏହି ଦୀପ କେବଳ ବାହ୍ୟ ଅନ୍ଧାର ଦୂରୀଭୂତ କରିଥାଏ, କିନ୍ତୁ ହୃଦୟ ଭିତରେ ଥିବା ଅନ୍ଧକାରକୁ କେବଳ ଜ୍ଞାନ ଜ୍ୟୋତି ଦ୍ୱାରା ହିଁ ଦୂରେଇ ହେବ, ଆଉ କିଛି ନୁହେଁ। ଏହି ଜ୍ଞାନ ଜ୍ୟୋତି ଆଧ୍ୟାତ୍ମିକ ଜ୍ୟୋତିକୁ ପ୍ରଜ୍ୱଳିତ କରିଥାଏ, ଯାହା ଚାରୋଟି ତତ୍ତ୍ୱ ଦ୍ୱାରା ସମ୍ଭବ। ବୈରାଗ୍ୟ ହେଉଛି ପାତ୍ର, ଭକ୍ତି ହେଉଛି ତୈଳ, ଏକାଗ୍ରତା ହେଉଛି ସଳିତା ଓ ଜ୍ଞାନ ହେଉଛି ଦିଆସିଲି କାଠି। ଏହି ସମସ୍ତ ଚାରୋଟି ତତ୍ତ୍ୱର ଅନୁପସ୍ଥିତିରେ ଆଧ୍ୟାତ୍ମିକ ଜ୍ଞାନର ଆଲୋକ ଆଦୌ ଜଳିପାରିବ ନାହିଁ। ସେହି ଚାରୋଟି ମଧ୍ୟରୁ ପ୍ରାଥମିକ ଆବଶ୍ୟକତା ହେଉଛି ବୈରାଗ୍ୟ। ଏହି ବୈରାଗ୍ୟ ନ ଆସିଲେ ସମସ୍ତ ପ୍ରକାରର ଧର୍ମଗ୍ରନ୍ଥର ଜ୍ଞାନ ମୂଲ୍ୟହୀନ ଅଟେ। ତେବେ ଏହି ବୈରାଗ୍ୟ କଣ? ଏହା ହେଉଛି ଶରୀର ପ୍ରତି ଆସକ୍ତିର ଅନୁପସ୍ଥିତି। ଅହଙ୍କାର ମନୋଭାବ କାରଣରୁ ଜଣେ ସଦାବେଳେ ମୁଁ ଉପରେ ଚିନ୍ତନ କରିଥାଏ। ଏହାକୁ ସଦା ସର୍ବଦା ତ୍ୟାଗ କରିବାକୁ ହିଁ ପଡ଼ିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ନଭେମ୍ବର 9 ତାରିଖ 1988 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଅହଙ୍କାର ତ୍ୟାଗ କର, କ୍ରୋଧ ଉପରେ ନିୟନ୍ତ୍ରଣ ରଖ, କାମନାକୁ ସୀମିତ କର ଏବଂ ଲୋଭରୁ ମୁକ୍ତ ହୁଅ। ଆଧ୍ୟାତ୍ମିକ ପ୍ରତ୍ୟାଶୀମାନଙ୍କ ପାଇଁ ଏହି ଚାରୋଟି ବିଷୟ ଉପରେ ପରୀକ୍ଷଣ ଅତି ଆବଶ୍ୟକ ଅଟେ। ଜୟ ସାଇରାମ।